ତ ଗାଇଜ୍, ଫାଇନାଲି ମୁଁ କେଉଁଝର ଷ୍ଟେସନ ପହଞ୍ଚିଗଲି ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଉଛି ଘରକୁ ଦଶହରା ପାଇଁ। ସକାଳୁ ସକାଳୁ ମୁଁ ବାହାରିଗଲି କଲେଜରୁ। ସେପଟେ ହଷ୍ଟେଲ ରହିଲା, ଏଇଠି ହାତରେ ରହିଲା ଆପ୍ଲିକେସନ୍, ଦିଆଯିବ ସେଠି ଗେଟ୍ରେ ସିକ୍ୟୁରିଟିକୁ, ୱାର୍ଡ଼େନ୍ ସିଗ୍ନେଚର୍ ମାରିଲେ। ବର୍ତ୍ତମାନ ମୁଁ ଏବେ ଖୋର୍ଦ୍ଧାରୁ ପଳେଇ ଆସିଲି ଭୁବନେଶ୍ୱର ପୁରୀ ରାଉରକେଲାରେ। ଏବେ ନେକ୍ସଟ ଧରିବି ମୋର ପୁରୀ ବଡ଼ବିଲ ଏକ୍ସପ୍ରେସରେ। ତ ଫାଇନାଲି ପୁରୀ ବଡ଼ବିଲ ଟ୍ରେନ୍ ପଳେଇ ଆସିଲା ଏବେ।
2 hours later.
ଏପଟେ ଏପଟେ। ତ ପହଞ୍ଚିଗଲା ମୋ ସାଙ୍ଗ, କଲେଜ ବେଳର ସାଙ୍ଗ।
ଭିଜି ଭିଜି ପଳେଇ ଆସିଲି ପଳେଇଲା।
କେମିତି ଗଲା? ମୁଁ ଏପଟେ ଅନେଇଛି ବା। ବର୍ତ୍ତମାନ ଏବେ ଆମେ ଏ ସାଙ୍ଗର ରୁମ୍ ପହଞ୍ଚିଗଲୁ। ଦେଖନ୍ତୁ। ବିଲ୍ଡିଂ। ଏଇଟା ପୁରା ବାଲକୋନି ଏରିଆଟା ତାଙ୍କର। ଏଇଠି କିଛି ଛୋଟିଆ ମୋଟିଆ ଗାର୍ଡ଼େନ୍ ଅଛି। ଇଏ ସବୁ ଆମ ନିତ୍ୟାନନ୍ଦ ଭାଇ ଲଗେଇଛନ୍ତି ସବୁ। ଏଠି ବୋଇତାଳୁ ଚାଷ କରୁଛନ୍ତି।
ବୋଇତାଳୁ ଚାଷ କରାଯାଇଛି ଆଉ ଭେଣ୍ଡି।
ଭେଣ୍ଡି।
ଲଙ୍କା, ଆଉ ଏଠି କିଛି ଫୁଲ ଗଛ ଲଗେଇ ଦେଇଛି। ଆଉ ସେପଟେ ବହୁତ ଅଛି, ଉପରେ ବହୁତ ଚାଷ କରାଯାଇଛି। ସେଟା ପରେ ଦେଖେଇବି। ଚାବି ଗୋଟେ ବାହାରିବ।
ଏଟା ଚାବିଟା ଏଇଠି ଲୁକା ହେଇଥିଲା।
ଏଇଠି ଚାବି ବାହାରିବ, ଏଇଠି ଥୋଇବି।
ଭଲ ଭଲ। ତ ଗାଇସ୍, ଦେଖିପାରିଲ କେଉଁଠି ତାଲା ଲୁକା ହେଇଛି ଚାବି। ତ ଯିଏ ବି ଚୋରି କରିବା ପାଇଁ ଆସିବ, ଦେଖିଦେଲ। ବାহ, ହେଇଛି ରୁମ୍ କୁଟି ହେଇଛି। ରୁମ୍କୁ ପହଞ୍ଚିଗଲୁ, ଟିକେ ରେଷ୍ଟ ନେବା। ବହୁତ ଜୋର ଥକା ଲାଗୁଛି, ଭୋକ ବି ଲାଗୁଛି।
ପିଲାଟା ବହୁତ ଦୂରରୁ ଆସିଛି, ଥକି ଯାଇଛି, ଟିକେ ଖାଇତେ ପିଇତେ ଦଉନ, ଶୁଖି ଶୁଖା ଗଲାନି। ମୁଁ ଟେକିନା ପଠା କରିମୁ ଆଉ ଯେତିକି ଦିନ ହବ।
ରୋଷେଇ ଫୋଷେଇ ରୋଷେଇ ଫୋଷେଇ କରିଛି ନା ନାଇଁ ଦେଖିବା, ଟିକେ ଖାଇକି ଯିବା।
ଚଳିବ।
ପୁରା ଦବେଇକି ଖାଇବା ଆଜି। ସାଙ୍ଗର ରୋଷେଇଆ ଟିକେ ଆଜି କେମିତି ଖାଇବା, ଭଲ ଭଲ ହେଇଛି କି ନାଇଁ ଦେଖିବା, ଟିକେ ଖାଇବା।
2 hours later.
ତ ସାଙ୍ଗମାନେ, ଏଠି ଆମର ସବୁ ରୋଷେଇ ସରିଗଲା। ଆଉ ଏବେ ନାସ୍ତା ଖାଇ ଟିଫିନ୍ କରିଦେଇଛୁ। ଇଭିନିଂ ଟାଇମ୍ରେ ଯାଇଥିଲୁ ମାର୍କେଟ ଆଡ଼େ। ଏବେ ଭୋକ ଜମା ହେଉନି, ପରେ ଖାଇବୁ ଭାତ। ତ ଆଜି ହେଇଛି ତରକାରୀ, ଏଠି ଆଳୁ ତରକାରୀ କରାହେଇଛି। ଆଉ ଏଠି ରହିଲା ଭାତ। କେହି ଖାଇବୁ ନା ଏବେ ଜମା କାହାରିକୁ ଭୋକ ହେଉନି। ଏ ଭୋକ ହେଉଛି?
ନାଇଁ, ଭୋକ ହଉନି।
ହାଁ?
ଟାଇମ୍ ଭାଇ ତ ଶୋଇଲାଣି, ଆଉ କ'ଣ କରିବା?
ତ କାରିକୁ ଭୋକ ହଉନି। 10, 11, 12, ୟାକୁ ଭୋକ ହଉଛି।
ମତେ ଭୋକ ହଉଛି, ବହୁତ ଜୋର ଭୋକ ହଉଛି, ପ୍ରବଳ ଭୋକ ହଉଛି। ମୁଁ ଖାଇଲି ଦୁଇଥର ପଲଟି ଖାଇଛି, ହେନେ ବି ଆଉ ଥରେ ଖାଇବା ପାଇଁ ଚାହୁଁଛି ଆଉ।
ଯା ଯା, ଖାଇଦେ ଖାଇଦେ ଯା।
ନାସ୍ତା ଖାଇଥିଲି, କେତେଟା ଖାଇଥିଲି? 10ଟା ଖାଇଥିଲି, ସିଙ୍ଗଡ଼ା, ଆଳୁଚପ, ବରା ଖାଇ ଦେଇଥିଲି। ଆଉ ଏଇନା ଆଉ ଥରେ ଭୋକ ଲାଗୁଛି, ଖାଇବା ନାଇଁ କହୁଛନ୍।
ଆଚ୍ଛା, ଟିକେ ଆମକୁ ଭୋକ ହଉନି ତ ତାକୁ ମନା କରୁଛୁ, ଠିକ୍ ଅଛି ନା? ତ ଟିକେ ଡେରି ଯାଉ, ଆମେ ଖାଇଦେବା।